ଦିଦି ନମସ୍କାର, ମୁଁ ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲ ତରଫରୁ ଆସିଛି। ଦିଦି, ମୁଁ ଭିତରକୁ ଆସିପାରେ କି?
ହଁ, ଆସନ୍ତୁ, ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ।
ଧନ୍ୟବାଦ। ଦିଦି, ବର୍ତ୍ତମାନ କଣ ପଢଉଛନ୍ତି ଆପଣ?
ମୁଁ ଓଡ଼ିଆର ଗୋଟେ କବିତା ପଢେଇବି। କବିତାଟିର ନାମକରଣ ହେଲା ସନ୍ତାନର ଉକ୍ତି।
ଆଚ୍ଛା, ପିଲାମାନଙ୍କୁ ଆପଣ କେମିତି ଓଡ଼ିଆ ପଢଉଛନ୍ତି? ସେମାନେ ଭଲ ଭାବେ ବୁଝିପାରୁଛନ୍ତି? ଓଡ଼ିଆ ପଢିବା ପାଇଁ ତାଙ୍କ ମନରେ ଆଗ୍ରହ କିପରି ସୃଷ୍ଟି କରୁଛନ୍ତି ଆପଣ?
ପ୍ରକୃତରେ ଆମର ପାଠ୍ୟପୁସ୍ତକରେ ଯାହା ଅଛି, ଆମେ ପଢେଇଲା ବେଳେ ପିଲାମାନଙ୍କୁ ପାଠ୍ୟପୁସ୍ତକର ବାହାରକୁ ନେଇଯାଉ, କାରଣ ସାହିତ୍ୟ ହିଁ ଜୀବନ। ସାହିତ୍ୟ ହେଉଛି ସମାଜର ଦର୍ପଣ। ସାହିତ୍ୟ କହିଲେ କେବଳ ମଣିଷର ଅଙ୍ଗେ ଲିଭେଇଥିବା ଅନୁଭୂତି ହିଁ ସାହିତ୍ୟ। ତେଣୁ ସେଇଟା ହୁଏ ଗଳ୍ପ ହେଇପାରେ, କବିତା ହେଇପାରେ, ପ୍ରବନ୍ଧ ହେଇପାରେ, ମଣିଷର କଥା ହିଁ ସାହିତ୍ୟ। ତେଣୁ ମୁଁ ଯେତେବେଳେ ସାହିତ୍ୟ ପଢ଼ାଏ, ପିଲାମାନଙ୍କ ମନରେ ଆଗ୍ରହ ଭାବ ଦେଖେ ଏବଂ ମତେ ନିଜକୁ ବି ଭଲ ଲାଗେ।
ଆଚ୍ଛା ଦିଦି, ମୁଁ ଟିକେ ପିଲାମାନଙ୍କ ସହିତ କଥା ହେଇପାରିବି କି?
ହଁ, ନିଶ୍ଚୟ।
ପିଲାମାନେ, ତମେ ବର୍ତ୍ତମାନ ସାହିତ୍ୟ ପଢୁଛ? ଆଚ୍ଛା, ତମେ ସାହିତ୍ୟର କୋଉ ବିଷୟଟା ପଢୁଛ? ସନ୍ତାନ। ଲେଖକ କିଏ? ଆଚ୍ଛା, ଠିକ ଅଛି, ବସି ପଡ। ଆଚ୍ଛା, ମୁଁ ତମକୁ ସାହିତ୍ୟରେ ଗୋଟେ ପ୍ରଶ୍ନ ପଚାରିବି, କହିପାରିବ? ଆଚ୍ଛା, କବି ସମ୍ରାଟ ଆମର କାହାକୁ କୁହାଯାଏ କହିଲ? ଆଚ୍ଛା, କିଏ କହିପାରିବ? ହାତ ଟେକ। କବି ସମ୍ରାଟ କାହାକୁ କୁହାଯାଏ? ଆଚ୍ଛା, ତମେ କୁହ।
ଉପେନ୍ଦ୍ର ଭଞ୍ଜ।
ପୁରା ନାଁରେ କୁହ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଧନ୍ୟବାଦ, ଇଏ ଠିକ କହିଛନ୍ତି, ସମସ୍ତେ ତାଳି ମାର। ଆଚ୍ଛା, ଠିକ ଅଛି, ମୋର ଆଉ ଗୋଟେ ପ୍ରଶ୍ନ ହଉଛି, ବ୍ୟାସ କବି ମଧ୍ୟ କାହାକୁ କୁହାଯାଏ? ଆଚ୍ଛା, ଠିକ ଅଛି, ତମେ ଛିଡା ହୁଅ।
ବ୍ୟାସକବି ଫକୀରମୋହନ ସେନାପତି।
ଆଚ୍ଛା, ଠିକ ଅଛି, ଇଏ ମଧ୍ୟ ଠିକ ଆନ୍ସର ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଧନ୍ୟବାଦ। ଧନ୍ୟବାଦ ଦିଦି। ଯାହା ହଉ, ମୁଁ ପିଲାମାନଙ୍କ ସାଙ୍ଗରେ କଥା ହେଲି ଏବଂ ସାହିତ୍ୟ ବିଷୟରେ ବୁଝିଲି। ସେମାନେ ସମସ୍ତେ ସାହିତ୍ୟରେ ଆହୁରି ଭଲ ନମ୍ବର ରଖିବାକୁ ଚେଷ୍ଟା କରୁଛନ୍ତି। ଏଇଟା ହେଉଛି ଗର୍ବ ଆଉ ଗୌରବର କଥା। ସମସ୍ତେ ମଧ୍ୟ ସାହିତ୍ୟ ପଢିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଧନ୍ୟବାଦ।
Anmol biscuit.